ହୋଇ ଖୁସି ହଟିବ କଳଙ୍କ, ଫେରିବ ଗୌରବ। ଏକ ହେବ ଜାତି, ଏକ ହେବ ରାତି, ଜାଗିବ ଭ୍ରାତୃତ୍ୱ, ମିଳିବ ଆନନ୍ଦ। ମାକୁ ସମ୍ମାନ, ମାଟିକି ମମତା। ତେବେ କିଆଁ ଡେରି, ଶୁଭ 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 ଫେରି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆସନ୍ତୁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚିକିଟିରେ ଉତ୍କଳ ଦିବସ ଓ ବିଦ୍ୟାରମ୍ଭ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍କଳର ନବନିର୍ମାତାମାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଉତ୍ସବର ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ଶିକ୍ଷକ ଶ୍ରୀ ରଞ୍ଜନ କୁମାର ବ୍ରହ୍ମା ଉପସ୍ଥିତ ରହି ଉତ୍କଳର ନବନିର୍ମାତାଙ୍କ ସ୍ମୃତିଚାରଣ କରିବା ସହ ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ସାରଥୀ ତତ୍କାଳୀନ ଦାରିଙ୍ଗବାଡ଼ିର ରାଜା ପୂଜ୍ୟ ଭେଙ୍କଟେଶ୍ୱର ଦେବଙ୍କ ଆହ୍ୱାନ, ହିତବାଦିନୀର ଗଠନ ଏବଂ ଉତ୍କଳ ହିତବାଦିନୀର କାର୍ଯ୍ୟ ଓ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହ ନିଜ ଅଞ୍ଚଳରେ ମାତୃଭାଷା ଶୁଦ୍ଧ ଭାବେ କହିବା ଏବଂ ଲେଖିବା ପ୍ରତି ଗୁରୁତ୍ୱ ଦେବା ପାଇଁ ଶିଶୁଙ୍କୁ ପ୍ରେରଣା ଦେଇଥିଲେ। ବରିଷ୍ଠ ଗୁରୁଜୀ ଏସ୍ ସତ୍ୟନାରାୟଣ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସୁରେଶ ଗୁରୁଜୀ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରଧାନାଚାର୍ଯ୍ୟ ଶ୍ରୀ ନିରଞ୍ଜନ ବିଷୋୟୀଙ୍କ ତତ୍ତ୍ୱାବଧାନରେ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ଉଭୟ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିଲା। କାର୍ଯ୍ୟକ୍ରମ ଖୁବ୍ ଶିକ୍ଷଣୀୟ ଓ ସନ୍ତୋଷଜନକ ଥିବା ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଅନୁଭବ କରିଥିଲେ।
ଓଡ଼ିଶା ମାଟିର ଚିତ୍ରରେ, ଭଲ ପାଇବାର ନୂଆ ସୂତ୍ରରେ। ଏ ଓଡ଼ିଶା ମାଟିର ଚିତ୍ରରେ, ଭଲ ପାଇବାର ନୂଆ ସୂତ୍ରରେ। ସବୁଠୁ ସୁନ୍ଦର, ସବୁଠୁ ମଧୁର, ସବୁଠୁ ସୁନ୍ଦର, ସବୁଠୁ ମଧୁର, ଏ ମୋର ଜନ୍ମଭୂମି।
ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅରୁଣୋଦୟ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।